ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କ ସାନ ଭାଇ ଶୁଭଦୀପ ସିଂ ସିଦ୍ଧୁଙ୍କୁ ପୁରିଲା ବର୍ଷେ। ଆଉ ଏହି ଅବସରରେ ଗତକାଲି କେକ୍ କାଟି ପରିବାର ଲୋକେ ଜନ୍ମଦିନ ପାଳନ କରିଥିବା ବେଳେ ଫ୍ୟାନ୍ସଙ୍କୁ ମନେ ପଡ଼ିଯାଇଛି ସ୍ୱର୍ଗତ ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କ କଥା, ଯିଏ ପଞ୍ଜାବୀ ଇଣ୍ଡଷ୍ଟ୍ରିକୁ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଦେଇ ଗୁଳିମାଡ଼ର ଶିକାର ହୋଇ ଏ ଦୁନିଆକୁ ଅଲବିଦା କହିଥିଲେ, ଯାହାପରେ ପରିବାର ଉପରେ ଦୁଃଖର କଳାବାଦଲ ଛିଣ୍ଡି ପଡ଼ିଥିଲା। ବାରମ୍ବାର ମା ପୁଅକୁ ଡାକି ଡାକି ଚେତା ହରାଉଥିଲେ। ବାପା ବଲକୌର ସିଂ ମଧ୍ୟ ଭାଙ୍ଗି ପଡୁଥିଲେ। କିନ୍ତୁ ଏହି ସମୟରେ ଗତବର୍ଷ ମାର୍ଚ୍ଚ 27 ତାରିଖରେ ମୁସେୱାଲାଙ୍କ ପରିବାରରେ ଖୁସିର ଲହରୀ ଖେଳି ଯାଇଥିଲା, କାରଣ ଘରକୁ ଆସିଥିଲା ସାନ ଭାଇ ଶୁଭଦୀପ ସିଂ, ଯାହାଙ୍କୁ ଗତକାଲି ବର୍ଷେ ପୂରିଛି। ଏହି ଅବସରରେ ସିଦ୍ଧୁଙ୍କ ବାପା ମା ନିକଟ ସମ୍ପର୍କୀୟଙ୍କ ସହିତ ଏକ ପାର୍ଟି କରି କେକ୍ କାଟିଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ କୁହାଯାଉଛି କି ଯେ ଏହି ଅବସରରେ ପଞ୍ଜାବର ପୂର୍ବ ମୁଖ୍ୟମନ୍ତ୍ରୀ ରଞ୍ଜିତ ସିଂ ଚନ୍ନି ମଧ୍ୟ ଉପସ୍ଥିତ ଥିଲେ। ତେବେ ଏହି ଭିଡିଓରେ ଦେଖିବା ପାଇଁ ମିଳୁଛି, ସିଦ୍ଧୁଙ୍କ ସାନ ଭାଇ ମାଙ୍କ କୋଳରେ ଅଛନ୍ତି। କଳା ରଙ୍ଗର ଏକ କୁର୍ତ୍ତା ଓ ଗୋଲାପୀ ରଙ୍ଗର ପଗଡ଼ିରେ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି ଶୁଭଦୀପ। ତେବେ ସବୁଠୁ ବଡ଼ କଥା ହେଉଛି, ଶୁଭଦୀପ ଯେଉଁଭଳି ଭାବରେ କେକ୍ କାଟିବା ପାଇଁ ଛୁରୀ ଧରୁଛନ୍ତି, ତାହା ଦେଖି ଫ୍ୟାନ୍ସ କହୁଛନ୍ତି ଯେ ବଡ଼ ଭାଇ ଭଳି ସାହସ ଏବେଠାରୁ ହିଁ ଜଣାପଡୁଛି। ତେବେ ଖବର ଅନୁଯାୟୀ 2022 ମସିହା ମେ 29 ତାରିଖରେ ସିଦ୍ଧୁ ମୁସେୱାଲାଙ୍କୁ ଦିବାଲୋକରେ ହତ୍ୟା କରାଯାଇଥିଲା। ଗୋଲ୍ଡି ବରାର ଓ ଲରେନ୍ସ ବିଷ୍ଣୋଇ ମିଶି ହତ୍ୟା ଯୋଜନା କରିବା ପରେ ନିଜ ସୁଟରଙ୍କ ସାହାଯ୍ୟରେ ସିଦ୍ଧୁଙ୍କ ଜିପ୍ ଉପରେ ଆଖିବୁଜା ଗୁଳିଚାଳନା କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ସିଦ୍ଧୁ ମୁସେୱାଲାଙ୍କ ମୃତ୍ୟୁ ଘଟିଥିଲା। ଆଉ ଏହି ଘଟଣାରେ ପଞ୍ଜାବ ପୋଲିସ 29 ଜଣଙ୍କୁ ଗିରଫ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।